ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିକଢ଼ିଆ ଅଧୀନସ୍ଥ ଜଳଦା ଡାଲଙ୍ଗ ସରକାରୀ ଉଚ୍ଚ ବିଦ୍ୟାପୀଠ ଖଣିଆଠାରେ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଯାଇଛି ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ମିଶ୍ର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରଶୁରାମ ପଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ମାନସ କୁମାର ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଖଇରା ଗୋଲକ ବିହାରୀ ପାଢ଼ୀ, ଅଧ୍ୟକ୍ଷ ଗୋପପ୍ରାଣ ମହାବିଦ୍ୟାଳୟ କ୍ଷୀରଖଣା ପୂର୍ଣ୍ଣଚନ୍ଦ୍ର ସିଂ, ପୁରାତନ ଛାତ୍ରଛାତ୍ରୀ, ମୁଖ୍ୟ ଅତିଥି ସୁବଳ କୁମାର ଜେନା, ମୁଖ୍ୟ ବକ୍ତା ଗଜେନ୍ଦ୍ର ପ୍ରସାଦ ଦାସ, ବିଶିଷ୍ଟ ଅତିଥି ରାଧାକାନ୍ତ ପଣ୍ଡା, ଲାବଣ୍ୟନିଧି ପଣ୍ଡା, ପରଶୁରାମ ପଣ୍ଡା, ପ୍ରତିଷ୍ଠାତା ସଭ୍ୟ ବିଷ୍ଣୁ ମୋହନ ଶତପଥୀ, ଡାଲଙ୍ଗ ସରପଞ୍ଚ ଅଜୟ କୁମାର ନାୟକ, ଡାଲଙ୍ଗ ସମିତି ସଭ୍ୟା ସୂର୍ଯ୍ୟମଣି ମହାପାତ୍ର, ଜଳଦା ସରପଞ୍ଚ ଗୀତାଞ୍ଜଳି ବେହେରା, ଜଳଦା ସମିତି ସଭ୍ୟ ରମାକାନ୍ତ ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶିକ୍ଷୟିତ୍ରୀ ଜୟନ୍ତୀ ଲତା ନାୟକ। ବାର୍ଷିକ ବିବରଣୀ ପାଠ କରିଥିଲେ ଶିକ୍ଷକ ମଧୁସୂଦନ ଶତପଥୀ। ବେଦ ପାଠ କରିଥିଲେ ଦୋଳ ଗୋବିନ୍ଦ ତ୍ରିପାଠୀ। ସ୍ୱାଗତ ସଙ୍ଗୀତ ଓ ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ ଛାତ୍ରୀମାନେ। ବିଦ୍ୟାଳୟ ଆମକୁ କି ଶିକ୍ଷା ଦିଏ? ଶିକ୍ଷାର ପ୍ରଗତି ସମାଜର ପ୍ରଗତି। ଚରିତ୍ର ଗଠନର ମୂଳ ପୀଠ ହେଉଛି ବିଦ୍ୟାଳୟ। ଚରିତ୍ର ଗଠନ ଓ ବିନମ୍ରତା ଶିକ୍ଷା ଦେଇଥାଏ ବିଦ୍ୟାଳୟ ବୋଲି ଅତିଥିମାନଙ୍କ ବକ୍ତବ୍ୟ ପିଲାମାନଙ୍କ ଉଦ୍ଦେଶ୍ୟରେ ଖୁବ୍ ସୁନ୍ଦର, ଶିକ୍ଷଣୀୟ ଓ ଉପଦେଶାତ୍ମକ ଥିଲା। ବିଦ୍ୟାଳୟର ଅଧିକ ଉନ୍ନତି ନିମନ୍ତେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପ୍ରତି ଉତ୍ତରରେ ଆବଶ୍ୟକ ଥିବା ଯାବତୀୟ ସମସ୍ୟାଗୁଡ଼ିକୁ ପୂରଣ କରିବା ଦିଗରେ ଯଥାସାଧ୍ୟ ଆପ୍ରାଣ ଚେଷ୍ଟା କରିବେ ବୋଲି ମୁଖ୍ୟ ଅତିଥି ତଥା ବିଧାୟକ ଘୋଷଣା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି କେତେ ଜଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପିଲାଙ୍କ ଏହି କାର୍ଯ୍ୟକ୍ରମ ଦେଖିବାକୁ ଅଭିଭାବକ, ଅଭିଭାବିକା ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଦିବସ ବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ପରିଚାଳନା କମିଟି ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମର ପରିସମାପ୍ତ ଘଟିଥିଲା। ଡାଲଙ୍ଗ ଜଳଦା ସରକାରୀ ଉଚ୍ଚ ବିଦ୍ୟାପୀଠ ଖଣିଆର ବାର୍ଷିକ ଉତ୍ସବ ତଥା ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ ପାର୍ଶ୍ୱ କାର୍ଯ୍ୟସୂଚୀ ଅନୁସାରେ ସୁଚାରୁ ରୂପେ ପାଳନ କରାଯାଇଛି।
संकट में दिल मेरी सुन।
छेड़े कभी बात चले, राधा कैसे न जले।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।